ବିନା କରତାଳି ସେଥିରେ ସିନେମାର କିଛି ମାନେ ନାହିଁ। ତେଣୁକରି ଲୋକମାନଙ୍କୁ, ଦର୍ଶକ, ଜନତା ଜନାର୍ଦ୍ଦନକୁ ନେଇକି ଆମର ସ୍ଥିତି।
ସମସ୍ତଙ୍କୁ ଅନୁରୋଧ ରହିବ, ଷ୍ଟେଜ ଟିକେ ଖାଲି କରିଦେବା।
ଗୋଲାପକୁ ଏତେ ଭଲ ପାଇବା, ଟ୍ରେଲର ରିଲିଜ ହେଲା, ପିଲାମାନଙ୍କର ହୋ ହାଲ୍ଲା ଶୁଣିଲେ, କେତେ ଖୁସି ଲାଗୁଛି?
ସିନେମା ଯେଉଁଠି କୁହାଯିବ ଦର୍ଶକ ନଥିଲେ ସିନେମା କ'ଣ ସିନେମା? ସିନେମା ଅନେକ ଆସୁଛି ଯାଉଛି।
ବହୁତ ବହୁତ ଧନ୍ୟବାଦ ରକ୍ତ ଗୋଲାପ ଏବଂ ତାଙ୍କ ଟିମକୁ।
ବିନା ଦର୍ଶକ, ବିନା କରତାଳି ସେଥିରେ ସିନେମାର କିଛି ମାନେ ନାହିଁ। ତେଣୁକରି ଲୋକମାନଙ୍କୁ, ଦର୍ଶକ, ଜନତା ଜନାର୍ଦ୍ଦନକୁ ନେଇକି ଆମର ସ୍ଥିତି।
ସମସ୍ତଙ୍କୁ ଅନୁରୋଧ ରହିବ, ଷ୍ଟେଜ ଟିକେ ଖାଲି କରିଦେବା।
ସେଇଭଳି ଭାବେ ଆଜି ଟ୍ରେଲର ରିଲିଜ୍ ରକ୍ତ ଗୋଲାପର, ରାଜଧାନୀ କଲେଜର ଛାତ୍ରଛାତ୍ରୀଙ୍କ ମେଳରେ ଉତ୍ସାହ ଯେଉଁ ଦେଖିବାକୁ ମିଳିଲା ସମସ୍ତଙ୍କର, ନିଶ୍ଚିତ ଭାବେ ସେଇଟା ଲୋକଙ୍କୁ, ଦର୍ଶକଙ୍କୁ ହଲ୍ ଟାଣିବ, ହଲ୍ ଅଭିମୁଖେ।
ଏବେ ଅନୁରୋଧ କରିବି ମିଲେଟ୍ ଡାଏରୀର ସମସ୍ତ ଅଭିନେତା ଅଭିନେତ୍ରୀମାନଙ୍କୁ, ରାଜେଶ ଭାଇ, ସୂର୍ଯ୍ୟମୟୀ ଜି, ଶିବାନୀ ଜି ମଞ୍ଚ ଉପରକୁ ଆସିବେ। ମିଲେଟ୍ ଡାଏରୀର ସମସ୍ତ ଅଭିନେତାମାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବି, ମଞ୍ଚ ଉପରକୁ ଆସିବେ।
ନିଶ୍ଚିତ ଭାବେ କାନକୁ କାନ ଲୋକ କହିବେ ସିନେମାଟି ଭଲ ହେଇଛି, ବହୁତ ବଢ଼ିଆ ସିନେମା। ପିନାକୀ ଆଉ ଶିଶିର ଏଇ ଦୁଇ ଜଣ ନିର୍ଦ୍ଦେଶକ ଅତୀତରେ ଚରିତ୍ର, ଫାଲ୍ଗୁନ ଚୈତ୍ର, ଡାଲଚିନି ଭଳି ଭିନ୍ନ ସ୍ୱାଦର ସିନେମା ଲୋକଙ୍କୁ ଭେଟି ଦେଇଛନ୍ତି।
ମିଲେଟ୍ ଡାଏରୀର ସମସ୍ତ ଅଭିନେତା ଅଭିନେତ୍ରୀମାନଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ।
ତ ସେ କାମ ଅନୁସାରେ ଏ କାମକୁ ଦେଖିବାକୁ ଗଲେ ଦିନକୁ ଦିନ ସେମାନେ ବି ଗୋଟେ ଗୋଟେ ସିଡ଼ି ଉପରକୁ ଚଢ଼ିବା ସହିତ ଦର୍ଶକମାନଙ୍କର ଯାହା ରୁଚି ତାକୁ ମନ ରୁଚିକୁ ଧ୍ୟାନରେ ରଖି ବର୍ତ୍ତମାନ ସମସାମୟିକ ଲୋକଙ୍କର ବି ରୁଚିକୁ ଧ୍ୟାନକୁ ଦେଇ ରକ୍ତ ଗୋଲାପ, ଯେଉଁଟା ଗୋଟେ ନାରୀ କେନ୍ଦ୍ରିକ, ତା ଭିତରେ ମୋର ଭୂମିକା ପୋଲିସର ଭୂମିକା, ବାକି ପାତାଳ ଘଣ୍ଟା ଗୀତ ତାକୁ ତ ଯଥେଷ୍ଟ ଲୋକମାନେ ପୁରା ହୃଦୟରେ ଭରିକି ରଖିଛନ୍ତି।
ରାଜେଶ ଭାଇଙ୍କୁ ଖାସ କରି ଅନୁରୋଧ କରିବି, ମୁନ୍ନା ଭାଇ, ମୁନ୍ନା ଭାଇ ଆପଣଙ୍କୁ ବି ଅନୁରୋଧ ରହିବ, ମୁନ୍ନା ଭାଇ ଷ୍ଟେଜ ଉପରକୁ ଆସିବେ। ଏବେ ଆପଣଙ୍କ ପାଖରେ ମିଲେଟ୍ ଡାଏରୀର ଟିମ୍ ମଞ୍ଚ ଉପରେ।
ମୁଁ ଆଶା କରିବି ସିନେମାକୁ ବି ସେମିତି ମନ ଭିତରେ ରଖିବେ, ଆମମାନଙ୍କୁ ଆଶୀର୍ବାଦ କରିବେ।
ସାର୍, ଭାଲେଣ୍ଟାଇନ୍ ୱିକ୍ରେ ସମସ୍ତେ ଗୋଲାପ ଦେବାକୁ ପସନ୍ଦ କରନ୍ତି, ପ୍ରେମର ଇଏ କରିବାକୁ ପସନ୍ଦ କରନ୍ତି, କିନ୍ତୁ ରକ୍ତର ଗୋଲାପ ଟିକେ ଭିନ୍ନ ଧରଣର କାହାଣୀ। କଣ କହିବେ, କେତେ ଯୁବପିଢ଼ିକି ପସନ୍ଦ ଆସିବ?
ସେ ଭାଲେଣ୍ଟାଇନ୍ ୱିକ୍ ପାଇଁ ମୁଁ ସେଗୁଡ଼ା ଜାଣିନି, ମୋ କ୍ୟାଲେଣ୍ଡର ଅଲଗା। ବାକି ଏଇ ଯେଉଁ କଥା ଆପଣ ପଚାରିଲେ ରକ୍ତ, ସେସବୁ ଦାର୍ଶନିକ କଥା, ସେ ଯିଏ ଲେଖକ ନିର୍ଦ୍ଦେଶକ ସେମାନଙ୍କ ଯାଏଁ, ଆମେ କେବଳ ବନ୍ଧନୀ ଭିତରେ, ସଂଳାପ ଭିତରେ ଆମେ ବନ୍ଧା। କାହାଣୀକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଗୋଟେ ଗୋଟେ ଚରିତ୍ର ମାଧ୍ୟମ, ଯେତିକି ଆମକୁ ମାଧ୍ୟମ ଦିଆହେଇଛି ସେତିକି।
ଚାଲ। ରାଜା ଭାଇ, କୋକି ଭାଇ, ସମସ୍ତଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ।
ଏଇଟା କୌଣସି ଯେଉଁ ପ୍ରଶ୍ନ ଉତ୍ତର ଭଳିଆ ଆଉ ତାଠୁ ଅଧିକା ଆମକୁ କହିବା ପାଇଁ ଆମ ପାଖରେ କିଛି ନାହିଁ। କେବଳ ଏତିକି, ଏଇ ଦର୍ଶକଙ୍କର ଯେଉଁ ଭଲ ପାଇବାଟା ଆଗକୁ ଜାରି ରହୁ, ବାସ୍। ଧନ୍ୟବାଦ।